ଦୁର୍ଗତି ନାଶିନୀ ଶକ୍ତି ସ୍ୱରୂପିଣୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ଓ ପୀଠରେ ନବମୀ। ରାଜଧାନୀ ଭୁବନେଶ୍ବରରେ ଧୁମଧାମରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଆକର୍ଷିତ କରୁଛି ସୁଉଚ୍ଚ ତୋରଣ, ମନ ମୋହୁଛି ସାଜସଜ୍ଜା। ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ଘଣ୍ଟ ଘଣ୍ଟା ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଭକ୍ତି ଭାବରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଜି ପୀଠରେ ମାଙ୍କର ମହାନବମୀ ପୂଜା କରାଯାଉଛି। ତେବେ ଇଏ ପାର୍ବଣର ପରିବେଶ। ଆଜି ମହାଷ୍ଟମୀ ଓ ପୀଠରେ ନବମୀ ପୂଜା। ଆଜି ମହାମାୟାଙ୍କ ମହାଷ୍ଟମୀ ଓ ପୀଠରେ ନବମୀ ପୂଜା। ରାଜଧାନୀ ଭୁବନେଶ୍ବରରେ ଧୁମଧାମରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ସୁଉଚ୍ଚ ତୋରଣ ସାଙ୍ଗକୁ ସାଜସଜ୍ଜା ମନ ମୋହୁଛି। ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ, ଆଶୀର୍ବାଦ ନେଉଛନ୍ତି ଭକ୍ତ। ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଇଏ ହେଉଛି ଦୁର୍ଗା ପୂଜାର ପରିବେଶ। ଭକ୍ତି ଭାବରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଜି ପୀଠରେ ମାଙ୍କର ମହାନବମୀ ପୂଜା କରାଯାଉଛି। ସେପଟେ ମୃନ୍ମୟୀ ମୂର୍ତ୍ତି ଯେଉଁଠି ହୋଇଛି, ସେଠାରେ ଆଜି ମାଙ୍କର ମହାଷ୍ଟମୀ ପୂଜା ଚାଲିଛି। କାଲି ସପ୍ତମୀ ପୂଜା ଶେଷ ହୋଇଛି, ଆଜି ମହାଷ୍ଟମୀ ପୂଜା। ତେଣୁ ଭିଡ଼ ଜମୁଛି ଧୀରେ ଧୀରେ। ବିଭିନ୍ନ ପୂଜା ମଣ୍ଡପ ବୁଲି ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ସୁଉଚ୍ଚ ତୋରଣରେ ସଜ୍ଜିତ ହେଉଛି ବିଭିନ୍ନ ମଣ୍ଡପ। ରାଜଧାନୀ ଭୁବନେଶ୍ବରରେ ମଧ୍ୟ ବେଶ ଧୁମଧାମରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଆକର୍ଷିତ କରୁଛି ସୁଉଚ୍ଚ ତୋରଣ, ମନ ମୋହୁଛି ସାଜସଜ୍ଜା। କଟକରୁ ମଧ୍ୟ ପୂଜା ଚାଲିଛି, ଧୁମଧାମରେ ପୂଜା ହେଉଛି କଟକରେ। କଟକ ଖାନନଗରରୁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଦୀପେଶ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ଚାଲିଛି କଟକରେ ପୂଜା। ଦୀପେଶ, କଟକ ହେଉଛି ଏକ ଭାଇଚାରାର ସହର। କଟକରେ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ କଟକ ସହର। ବର୍ତ୍ତମାନ ମାଙ୍କର ମହାଷ୍ଟମୀ ପୂଜା କିଭଳି ଚାଲିଛି, ସ୍ୱତନ୍ତ୍ର ନୀତିକାନ୍ତି?
ମୁଁ ସିଧାସଳଖ ଅଲୌକିକ ଆପଣଙ୍କୁ ମାଙ୍କୁ ଦର୍ଶନ ପ୍ରଥମେ କରେଇବି। ମା ଖାନନଗର ପୂଜା କମିଟି ଦ୍ୱାରା ଆଜି ଆୟୋଜିତ ଏ ପୂଜାରେ ମହାଷ୍ଟମୀ ବ୍ରତ ପାଳନ କରାଯାଉଛି। ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ ମା ମହିଷାମର୍ଦ୍ଦିନୀ ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ବର୍ତ୍ତମାନ ମହାଷ୍ଟମୀର ପର୍ବ ପାଳନ କରାଯାଉଛି। ମଣ୍ଡପରେ ମହାଷ୍ଟମୀର ପର୍ବ ପାଳନ କରାଯାଉଛି। ଏଠାରେ ଆମେ ଦେଖୁଛୁ ବର୍ତ୍ତମାନ ବୋଇତି କଖାରୁ ବଳି ଦିଆଯାଉଛି। ଏପଟରେ ମାଙ୍କର ଆଳତି କରାଯିବା ସହିତ ମାଙ୍କର ଯାହା ନୀତିକାନ୍ତି ରହିଛି, ମହାଷ୍ଟମୀ ଯେଉଁ ନୀତିକାନ୍ତି ରହିଛି, ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ଯେଉଁ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ବର୍ତ୍ତମାନ ପାଳନ କରାଯାଉଛି। ଆପଣ ଦେଖନ୍ତୁ, ଇଏ ପରମ୍ପରା ରହିଛି, ଇଏ ପରମ୍ପରାର ସହର, ଇଏ ମାର ସହର, ମା କଟକ ଚଣ୍ଡୀର ସହର। ମା ସହର ଆଜି ପାଳୁଛି ମାଙ୍କର ଶାରଦୀୟ ଦୁର୍ଗା ପୂଜା। ମହାଷ୍ଟମୀର ଅବସରରେ ମାଙ୍କ ପାଖରେ ଆଜି ଇଏ ବୋଇତି କଖାରୁ ବଳି ଦିଆଯାଉଛି। ଏପଟରେ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଯେଉଁମାନେ ଆଜି ମହାଷ୍ଟମୀ ବ୍ରତ ପାଳନ କରୁଛନ୍ତି, ସେମାନେ ଦୀପ ଧୂପ ନୈବେଦ୍ୟ ଧରି ମାଙ୍କ ପାଖରେ ଅପେକ୍ଷାରତ ଅଛନ୍ତି। ସେମାନେ ସେମାନଙ୍କ ନୈବେଦ୍ୟ ମାଙ୍କ ପାଖରେ ଅର୍ପଣ କରିବେ। ତାଙ୍କ ଭକ୍ତି ଯେଉଁ ଅର୍ଘ୍ୟ ରହିଛି, ଭକ୍ତିର ଅର୍ଘ୍ୟ ସେମାନେ ଅର୍ପଣ କରିବେ। ଇଏ ହେଉଛି ବର୍ତ୍ତମାନ ପରିବେଶ। କଟକ ସହର ଆଧ୍ୟାତ୍ମିକର ପରିବେଶ ମଧ୍ୟରେ ଆଜି ପ୍ରକମ୍ପିତ ହେଉଛି। ମାଙ୍କର ଆଗମନକୁ ନେଇ ସମସ୍ତେ ଆଜି ବେଶ ଉତ୍ସାହିତ, ସମସ୍ତେ ବେଶ ଆନନ୍ଦିତ ମାଙ୍କର ପୂଜାକୁ ନେଇ। ସମସ୍ତେ ଏଠି ଯେଉଁ ଆୟୋଜକମାନେ ଅଛନ୍ତି, ସେମାନେ ଶୃଙ୍ଖଳିତ ଭାବରେ ଇଏ ପୂଜା କାର୍ଯ୍ୟକ୍ରମ କିପରି ଭାବରେ ସମ୍ପାଦନ ହେବ ସେ ନେଇ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କରିଛନ୍ତି। ଇଏ ହେଉଛି ବର୍ତ୍ତମାନ ପରିବେଶ, କଟକ ସହରର ପରିବେଶ। ମା କଟକ ସହରକୁ ଆସିଛନ୍ତି। ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି। ଗୋଟିଏ ଗତକାଲି ମହାସପ୍ତମୀ ପର୍ବ ଥିଲା। ସପ୍ତମୀ ବିହିତ ପୂଜା ସମ୍ପନ୍ନ ହେବା ପରେ ଆଜି ମହାଷ୍ଟମୀର ଯେଉଁ ପର୍ବ ରହିଛି ବା ମହାଷ୍ଟମୀର ଯେଉଁ ଦିବସ ରହିଛି, ସେ ଦିବସ ପର୍ବ ଆଜି ପାଳନ କରାଯାଉଛି। ମା ମାନେ ଅପେକ୍ଷା କରିଛନ୍ତି, ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ମୁଁ ଆପଣଙ୍କୁ ଯୋଡ଼ିବି ମାଙ୍କ ସହିତ। ସମସ୍ତେ ଦେଖନ୍ତୁ, ବର୍ତ୍ତମାନ ଆଳତି କରାଯାଉଛି। ଇଏ ନିଶ୍ଚିତ ଭାବେ ଇଏ ଦୁର୍ଲଭ ଦୃଶ୍ୟ। ଆପଣଙ୍କ ମାଧ୍ୟମରେ ଅଗଣିତ ନନ୍ଦିଘୋଷର ଅଗଣିତ ଦର୍ଶକ ବର୍ତ୍ତମାନ ଦର୍ଶନ କରୁଛନ୍ତି। ମା ଖାନନଗର ପୂଜା ମଣ୍ଡପରେ ମା ଦେବୀ ଦୁର୍ଗାଙ୍କୁ ଆଳତି କରାଯାଉଛି, ମାଙ୍କର ଆଳତି କରାଯାଉଛି। ଇଏ ଦୁର୍ଲଭ ଦୃଶ୍ୟ, ମାଙ୍କ ଆଳତି ମାଧ୍ୟମରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଇଏ ସୁନ୍ଦର ଦୃଶ୍ୟ ବର୍ତ୍ତମାନ ସମସ୍ତେ ଆପଣଙ୍କ ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷାରତ ଅଛନ୍ତି, ମାଙ୍କୁ କିପରି ଭାବରେ ତାଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରିବେ, ମାଙ୍କୁ ତାଙ୍କର ନୈବେଦ୍ୟ ଅର୍ପଣ କରିବେ, ତାଙ୍କର ବ୍ରତ ପାଳନ କରିବେ। କାରଣ ଏହି ବ୍ରତ ସେମାନେ ଏଇଠାରୁ ପୂଜା କରିବା ପରେ, ତାଙ୍କ ନୈବେଦ୍ୟ ମାଆଙ୍କୁ ଅର୍ପଣ କରିବା ପରେ, ମାଆଙ୍କ ପାଖରେ ନୈବେଦ୍ୟ ଅର୍ପଣ ପରେ ତାହା ଭୋଗରେ ପରିଣତ ହେବ ଏବଂ ସେ ଭୋଗକୁ ସେମାନେ ପାନ କରିବା, ଭୋଗକୁ ସେମାନେ ଗ୍ରହଣ କରିବା ପରେ ସେମାନେ ସେମାନଙ୍କ ବ୍ରତକୁ ଆରମ୍ଭ କରିବେ। ତେଣୁ କେଉଁଠି ନା କେଉଁଠି ଇଏ ହଜାର ବର୍ଷର କଟକ ସହର, ଇଏ ପରମ୍ପରାର ସହର, ଆଜି ଯେତେବେଳେ ଇଏ ସୁନ୍ଦର ଭାବରେ ଶାରଦୀୟ ଦୁର୍ଗା ପୂଜାକୁ ପାଳନ କରୁଛି, ସମସ୍ତେ ଏକତ୍ରିତ ହେଇ ମାଆଙ୍କୁ ଆବାହନ କରୁଛନ୍ତି। ମା କଟକ ସହରକୁ ଆସୁଛନ୍ତି, ମା କଲ୍ୟାଣମୟୀ, ମା ସମସ୍ତଙ୍କୁ କଲ୍ୟାଣ କରିବେ, ଏଇ ଆଶା ବିଶ୍ୱାସ, ଏଇ ଭରସାରେ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ମୁଁ ଯୋଡ଼ୁଛି ଆପଣଙ୍କୁ କିଛି ଭକ୍ତଙ୍କ ସହିତ। କେତେବେଳୁ ଆସି ଅପେକ୍ଷା କଲେଣି ମାଆଙ୍କ ଦର୍ଶନ ପାଇଁ, ଆଉ ବ୍ରତ କରିଛନ୍ତି ଯଦି ଆପଣ କେତେ ବର୍ଷ ଧରିକି ଏ ଅଷ୍ଟମୀ ବ୍ରତ କରି?
ମୁଁ ଆସିଲା ଦିନରୁ, ବାହା ହେଇକି ଆସିଲା ଦିନଠୁ ମୁଁ ବ୍ରତ ଏଇଠି ପୂଜା କରୁଛି। ଖାନନଗର ଦୁର୍ଗା ସମସ୍ତଙ୍କଠୁ ଶ୍ରେଷ୍ଠ, ମାନେ ସବୁଥିରେ ବି ହାଏଷ୍ଟ ହେଉଛି। ଆଉ ଜଗତ ଜନନୀ ମା ଦୁର୍ଗାଙ୍କ କୃପାରୁ ଆମେ ସମସ୍ତେ ଭଲରେ ଭଲରେ ପୂଜା ସାରିକି ଆସିଛୁ।
କେତେ ଆନନ୍ଦିତ ମାଆଙ୍କୁ ମଣ୍ଡପରେ ଆଳତି ଦର୍ଶନ କରୁଛନ୍ତି?
ମୁଁ ବହୁତ ଆନନ୍ଦିତ। ମାଙ୍କ ଦର୍ଶନ ମୁଁ ଏମିତି କେବେ କରିନି, ଆଜି ପ୍ରଥମ ଥର ପାଇଁ କରୁଛି। ଆଉ ଆଳତି ବି ବହୁତ ଭଲ ମୁଁ ଦେଖିପାରିଲି ଆଜି, ଆଉ ପୂଜା ବି ବହୁତ ଭଲରେ କରିକି ଘରକୁ ବି ଫେରିବି।
ମା କେତେବେଳୁ ଆସି ଅପେକ୍ଷା କଲେଣି ପୂଜା ପାଇଁ? ଆଜି କେମିତି ମହାଷ୍ଟମୀ?
15 ମିନିଟ୍ ହେବ ଅପେକ୍ଷା କଲୁଣି। ବହୁତ ଭଲ ଲାଗୁଛି ପୂଜା ମଣ୍ଡପ, ଆଉ ବର୍ତ୍ତମାନ ମନ୍ଦିରରେ ଆଳତି ହେଉଛି।
ବହୁତ ଆନନ୍ଦ, ବହୁତ ଆନନ୍ଦ। ହଁ, 10 ବର୍ଷ ହେଲା।
ଆପଣ ଦେଖନ୍ତୁ, ବର୍ତ୍ତମାନ ଆଳତି, ସମସ୍ତେ ଆଳତି ନେବା ପାଇଁ ଅପେକ୍ଷାରତ। ମୋ ସହିତ ସମ୍ପାଦକ ଅଛନ୍ତି। କେତେ ଆପଣ ଇଏ ପୂଜା ଭିତରେ ନିଜକୁ ନିମଗ୍ନ କରିଛନ୍ତି? ମା ଆଜି ମହାଷ୍ଟମୀ ପର୍ବ ପାଳନ କରାଯାଉଛି।
ମାଙ୍କର ଆଜି ମହାଷ୍ଟମୀ ପୂଜା ସରିଲା, ସନ୍ଧି ପୂଜା ବର୍ତ୍ତମାନ ସରିବାକୁ ଯାଉଛି। ଆଜି ମାଆଙ୍କର ସବୁଠୁ ପୂଜା ଭିତରେ 5 ଦିନ ପୂଜାରେ ସବୁଠୁ ବଡ଼ ପୂଜା। ମହିଳାମାନେ ଆଜି ତାରିଣୀ ବ୍ରତ କରିଥାନ୍ତି, ଉପବାସ କରିଥାନ୍ତି, ମାନସିକ କରିଥାନ୍ତି। ମା ଶ୍ରୀ ଦୁର୍ଗା ତାଙ୍କର ମାନସିକ ପୂରଣ କରିଥାନ୍ତି। ଆପଣ ଦେଖିବେ ଶହ ଶହ ମହିଳାମାନେ ଆଜି ଆସନ୍ତି। ଇଏ ହେଉଛି ମନର ଭାବାବେଗ। ତେଣୁ ସମସ୍ତେ ମାଆଙ୍କର କଲ୍ୟାଣ ମା ପ୍ରାର୍ଥନା କରିଥାନ୍ତି। ମା ଯୋଗମାୟା, ମହାମାୟା, ମା ଯୋଗିନୀ, ମା ରାଜରାଜେଶ୍ୱରୀ, ମା ଭଗବତୀ ଜୟ ଦୁର୍ଗା ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଧରାପୃଷ୍ଠକୁ ଆସିଥାନ୍ତି। ବିଶ୍ୱର ମଙ୍ଗଳ କରନ୍ତୁ, ଏତିକି ପ୍ରାର୍ଥନା ତାଙ୍କ ପାଖରେ। ବିଶ୍ୱ ଧରିତ୍ରୀ ଶସ୍ୟ ଶ୍ୟାମଳା ହଉ।
ପ୍ରଫୁଲ୍ଲ ବାବୁ ଭାବ ବିହ୍ୱଳ ହେଇ ପଡୁଛନ୍ତି। ଜଣେ ଭକ୍ତ ଭାବରେ, ସମ୍ପାଦକ ନୁହନ୍ତି, ମାଙ୍କର ଜଣେ ଭକ୍ତ ଭାବରେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଇଏ ଧାରା ସେ ଦୀର୍ଘ ବର୍ଷ ଧରି ଜାରି ରଖିଛନ୍ତି ଏ ଖପୁରିଆ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିରେ। କେବଳ ଏଇ ଦେବୀ ମଣ୍ଡପ ନୁହେଁ, କଟକ ସହର ଶତାଧିକ ଦେବୀ ମଣ୍ଡପରେ ମାଙ୍କର ମହାଷ୍ଟମୀ ପର୍ବ ପାଳନ କରାଯାଉଛି।
ନିଶ୍ଚିତ ଭାବେ ଆଜି ହେଉଛି ମହାମାୟାଙ୍କ ମହାଷ୍ଟମୀ।
ଯାହା
ଭକ୍ତି ଭାବରେ ପ୍ରକମ୍ପିତ ହେଉଛି କଟକ ସହର, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି କଟକ ସହର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ବିଶ୍ୱଜିତ।